ରାୟଗଡା ସହରର ବିଜୁ ଜନତା ଦଳର ବରିଷ୍ଠ କର୍ମୀ ତଥା ଅଞ୍ଚଳର ଲୋକଙ୍କ ସୁଖ ଦୁଃଖରେ ସର୍ବଦା ସାହାଯ୍ୟର ହାତ ବଢ଼ାଇ ଆସୁଥିବା ବିଜୁ ଜନତା ଦଳ ରାୟଗଡା ସହରର ବରିଷ୍ଠ ସଂଗଠକ ଶ୍ରୀ ୱାଇ ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁଙ୍କ 60ତମ ଜନ୍ମ ଦିବସ ଅବସରରେ ଆଜି ରାୟଗଡ଼ାର ରୋହିତ କଲୋନୀ ସ୍ଥିତ ତିରୁପତି ନବଜୀବିତ ସଂସ୍ଥା ଗରିବ ଆଦିବାସୀ ଆଶ୍ରମରେ ବିଜୁ ଜନତା ଦଳର କର୍ମୀମାନେ ଶ୍ରୀ କଣ୍ଡାବାବୁଙ୍କ ଉପସ୍ଥିତିରେ ଶୀତକାଳୀନ ବସ୍ତ୍ର, ପଟି ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବହାର ପାଇଁ ୱାଟର ଫିଲ୍ଟର ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଏବଂ ରାୟଗଡ଼ା ସହରର ହାଉସିଂ ବୋର୍ଡ କଲୋନୀରେ ଥିବା ବୃଦ୍ଧା ଆଶ୍ରମରେ ଶାଢ଼ୀ, କମ୍ବଳ, ବସ୍ତ୍ର ବଣ୍ଟନ କରିଥିଲେ। ତାଙ୍କର ଦୀର୍ଘ ଆୟୁଷ କାମନା କରିବା ସହିତ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଆଶୀର୍ବାଦ ଦେଇଥିଲେ। Bureau report, Crime 9 News.